କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କଅଁରଙ୍କ ଭାଇରାଲ ଭିଡିଓ ଏବଂ କୋଟଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କନ୍ଧମାଳରେ କ୍ରମାଗତ ଭାବେ ନାରୀ ନିର୍ଯାତନା ବଢ଼ୁଥିବାରୁ ଏହାର ପ୍ରତିବାଦ କରିବା ସହିତ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବହିଷ୍କାର, ମୃତ ନାବାଳିକାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଆଦି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହି ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। ସେପଟେ ବିଜେଡି କହିଛି ଯେ ଆଇନ ତା ବାଟରେ ଯିବ।
ପ୍ରଶାସନ ଅଣଦେଖା କରୁଛି, ନାରୀ ଅସୁରକ୍ଷିତ ରହୁଛି, ନାବାଳିକା ଗଣଦୁଷ୍କର୍ମ ବଢ଼ି ଚାଲିଛି। ସେହି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ।
ଏଥିରେ କୌଣସି ପ୍ରକାର ଫାଇଦା ତ କାହାର ହେବନି। ସେଥିରେ କେବଳ ରାଜନୈତିକ ଫାଇଦା ନେବା ପାଇଁ ସେମାନେ ଏଇ ବନ୍ଦ ଡାକରା କରିଛନ୍ତି ଏବଂ ଜନସାଧାରଣ ବହୁତ ହଇରାଣ ହରକତ ହେବେ। ଆଇନ ତା ବାଟରେ ଯାଉଛି ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ ଏବଂ ଗିରଫ ହେବ।